ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ଆପଣଙ୍କୁ କିଏ ଭୁଲ ଖବର ଦେଇଛି। ଏଟା ମନ୍ଦିର, ମନ୍ଦିର ସେମିତି ଭୁଲ କାମ କେବେ ହୁଏନି।
ମନ୍ଦିରର ସବୁ ରୁମ୍ ଦେଖିନେଲେ, କୋଉଠି କିଛି ମିଳିଲାନି।
ନାଇଁ ସାର୍, କେଉଁଠି କିଛି ମିଳିଲାନି। ସାର୍, ମନ୍ଦିରରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ଚେକ୍ କରିସାରିଛୁ, ହେଲେ କାହାଠୁ କିଛି ମିଳିଲାନି। ହେଲେ ବାକି ଅଛି ସେଇ 2 ଜଣ।
ହଁ, ଚାଲ ସେପଟେ ଚେକିଂ କରିବା। ଆରେ, ଏ ରୁମ୍ରେ ତ କେହି ନାହାନ୍ତି।
ସାର୍, ତାହେଲେ ସେ ପୂଜାରୀ ଆଉ ସେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଗଲେ?
ଆରେ, ଆପଣମାନେ ଏଠି କ'ଣ କରୁଛନ୍ତି? ମନ୍ଦିର ବେଢ଼ାରେ ଦିଟା ଲାଶ ପଡୁଛି। ଆସନ୍ତୁ, ଜଲ୍ଦି ଆସନ୍ତୁ।
ଚାଲ। ଏମାନେ ତ ସେ ପୂଜାରୀ ନୁହନ୍ତି।
ହଁ, ମୁଁ ବି ସେଇ କଥା ଭାବୁଛି। ଏମାନେ ତ ସେଇ ଲୋକ ନୁହନ୍ତି। ଆଚ୍ଛା ଭାଇ, ତେମେ ଏଇଠିକାର ଲୋକ?
ଭାଇ, ମୁଁ ଏ ପାଖରେ ରହୁଛି।
ତେମେ ଏମାନଙ୍କୁ ଚିହ୍ନିଛ?
ହଁ, ଇଏ ତ ଏ ମନ୍ଦିରର ପୂଜାରୀ।
ସାର୍, ଏମାନେ ଯଦି ଏ ମନ୍ଦିରର ପୂଜାରୀ, ତାହେଲେ ସେମାନେ ଦି ଜଣ କିଏ?
ଆରେ, ତୋ ଆସିଷ୍ଟାଣ୍ଟ କୁଆଡ଼େ ଗଲା?
ଓ ସିଟ୍!
ରଙ୍ଗିଲା ବାବୁ, ଆମେ ଏବେ କ'ଣ କରିବା? ସେମାନେ ତ ଖସି ଚାଲିଗଲେ।
ଯାଆନ୍ତୁ, ସେ ଭଗିଆ ମାନେ ଯେତେ ବାଟ ଯିବା କଥା ଯାଆନ୍ତୁ, ହେଲେ ଦିନେ ନା ଦିନେ ଆମ ହାତରେ ଧରା ପଡ଼ିବେ ନା ନାହିଁ?
ଦେବାଶିଷ ବାବୁ, ଆପଣଙ୍କ ଝିଅର ଚେଷ୍ଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ମୋର ବିଶ୍ୱାସ ସେ ଏକ୍ଜାମରେ ନିଶ୍ଚୟ ପାସ୍ କରିବ।
Thank you madam, thank you very much. ଆଉ ମୁଁ, I mean, parents ଇଣ୍ଟରଭ୍ୟୁରେ ମୁଁ ପାସ୍ କରିବି ତ?
ଆପଣ ଏସିପି ମ୍ୟାଡ଼ାମଙ୍କ ଆବସେଣ୍ଟରେ ଆପଣ ଯେଉଁଭଳି ବାପା ମା ଦୁଇ ଜଣଙ୍କ କାମ ତୁଲେଇଛନ୍ତି, ଆପଣଙ୍କୁ ତ ମୁଁ ଧନ୍ୟବାଦ ଜଣାଉଛି। ଆହୁରି ମଧ୍ୟ ମୁଁ କହିବି ଯେ ପ୍ରତ୍ୟେକ ପିଲାମାନଙ୍କ ବାପା ଆପଣଙ୍କ ଭଳି ହେବା ଉଚିତ।
Thank you ma'am.
Madam, class ୱାନ୍ର ଜଣେ ଷ୍ଟୁଡେଣ୍ଟ ଆବସେଣ୍ଟ ଅଛନ୍ତି।
ସିଏ କିଏ?
ରିୟା ଛୋଟରାୟ। ସମର ଭ୍ୟାକେସନ୍ ପରେ ସେ ସ୍କୁଲ ଆସିନାହାନ୍ତି।
ଆଚ୍ଛା, ଗୋଟେ କାମ କର, ତାଙ୍କ ପ୍ୟାରେଣ୍ଟସକୁ ଫୋନ୍ କର ଆଉ ତାଙ୍କୁ କୁହ ମୋତେ ଆସି ଅଫିସରେ ଦେଖା କରିବେ।
Okay madam.
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ ଏବେ ରିୟା ଛୋଟରାୟ ବିଷୟରେ କଥା ହେଉଥିଲେ, ଆକ୍ଚୁଆଲି ସେ ମୋ ଝିଆରୀ।
ସିଏ ସ୍କୁଲ କାହିଁକି ଆସୁନାହାନ୍ତି?
ଆକ୍ଚୁଆଲି ମ୍ୟାଡ଼ାମ୍, କଥା କ'ଣ କି, ଘରେ କିଛି ଦିନ ହେବ ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁଥିପାଇଁ ସିଏ ରେଗୁଲାର କ୍ଲାସ୍ କରିବାରେ ଅସୁବିଧା ହେଉଥିଲା। ହେଲେ ଆଗକୁ ଏମିତି ଆଉ ଅସୁବିଧା ହେବନି। ମୁଁ ରିୟା ଆଉ ଦିଆକୁ ଏକା ସାଙ୍ଗରେ ଏବେ ସ୍କୁଲକୁ ଛାଡ଼ିବା ପାଇଁ ସବୁଦିନ ଆସିବି। It's my promise.
Okay.
Abinash ବାବୁ, ଗାଡ଼ି ଟିକେ ଦେଖି ଚଲାନ୍ତୁ, ବେଶୀ ଜୋରରେ ଚଲେଇବା କିଛି ଦରକାର ନାହିଁ, କାହିଁକିନା ସେ ଆମର ବହୁତ ଆଗରୁ ଗାଡ଼ି ନେଇକି କୁଆଡ଼େ ପଳେଇଗଲେଣି। ତାଙ୍କୁ ଧରିବା ଆମ ପକ୍ଷେ ସମ୍ଭବ ନୁହଁ।
ଏତେ ଜଲ୍ଦି ସେମାନେ କୁଆଡ଼େ ଚାଲିଗଲେ? ସେମାନେ ତ ନିଶ୍ଚିନ୍ତ ଆମକୁ ଚକମା ଦେଖେଇଦେଲେ।
ମୋତେ ବହୁତ ଟେନସନ୍ ଲାଗୁଛି। ଡିଆଇ ସାର୍ ଆମକୁ ଯେଉଁ କାମ ଦେଇଥିଲେ ସେଇଟା ଆମେ କରିପାରିଲେନି।
ସାର୍, ଆମେ ତ ପୁରା ଚେଷ୍ଟା କରିଥିଲେ, କିଏ ଜାଣିଥିଲା ମନ୍ଦିରରେ ଏସବୁ କାମ ଚାଲିଛି ବୋଲି।
ସେମାନେ ମନ୍ଦିରରେ କଳାଧନ୍ଦା କରୁଛନ୍ତି ମାନେ ସେମିତି ଅନେକ ମନ୍ଦିର କଳାଧନ୍ଦା କରୁଥିବେ, ଆଉ ସବୁ ମନ୍ଦିର କଳାଧନ୍ଦାରେ ସେମାନଙ୍କ ହାତ ଥିବ।
ହଁ ଅବିନାଶ ବାବୁ, ତମେ ଏକଦମ ଠିକ୍ କଥା କହିଛ। ସେ ମନ୍ଦିରରେ ଜାଲ ବିଛାଇଲା ଭଳି ଅନ୍ୟ ମନ୍ଦିରମାନଙ୍କରେ ତାଙ୍କ ଲିଙ୍କ ଥିବ। ଯେମିତି ରାଘବେନ୍ଦ୍ର ଶତପଥୀ ମନ୍ଦିରରେ ଥାଇ ତା କଳା ସାମ୍ରାଜ୍ୟ ବିସ୍ତାର କରୁଥିଲା, ଠିକ୍ ସେମିତି।
ସାର୍, ତାହେଲେ ଆମ ସହରକୁ ରାଘବ ଭଳି ଜଣେ ବାବା ଆସିଗଲାଣି ନା କ'ଣ?
ହଁ, ମୋତେ ବି ସେଇଆ ଲାଗୁଛି। ଏ ବିଷୟରେ ଡିଆଇ ସାର୍ ସହିତ ଡିସ୍କସନ୍ କରିବାକୁ ପଡ଼ିବ।
ସାର୍, ମ୍ୟାଡ଼ାମ୍ ନାହାନ୍ତି ମାନେ ଆମକୁ ତ ଏସବୁ ବିଷୟରେ ଡିଆଇଜି ସାର୍ଙ୍କୁ ଜଣାଇବା କଥା। ଆମେ ଡାଇରେକ୍ଟ ଥାନାକୁ ଯିବା ନା ରଙ୍ଗିଲା ସାର୍ଙ୍କୁ ନେଇ ଘରେ ଛାଡ଼ିକି ଆସିବା?
ରଙ୍ଗିଲା ବାବୁକୁ ନେଇ ଘରେ ଛାଡ଼ିଦେବା, ତାପରେ ଆଗକୁ ପ୍ଲାନିଂ କରିବା କ'ଣ କରିବା।
ନାଇଁ ଅବିନାଶ ବାବୁ, ମୁଁ ବହୁତ ଦିନ ହେଲା ଛୁଟିରେ ରହିଲିଣି, ଏବେ ଆଉ ନୁହଁ। କିରଣ ମ୍ୟାଡ଼ାମ୍ ଆଉ ପୋଲିସ ଭାଉଜ ବି ନାହାନ୍ତି। ଆମକୁ ଏ କେସ୍ ସମ୍ଭାଳିବାକୁ ପଡ଼ିବ। ଆମେ ସମସ୍ତେ ମିଶି ଏ କେସ୍ର ଇନଭେଷ୍ଟିଗେସନ୍ କରି ପ୍ରକୃତ ଆସାମୀ କିଏ ତାକୁ ଧରିବାକୁ ପଡ଼ିବ, ବାସ୍।
ଠିକ୍ ଅଛି, ଚାଲନ୍ତୁ ରିୟା ଆଉ ଶିବାନୀ ମ୍ୟାଡ଼ାମକୁ ଘରେ ଡ୍ରପ୍ କରିଦେବା, ତାପରେ ଆମେ ଥାନାକୁ ଯିବା। ସେଠି ରୋହିତ ଆଉ ଅଗ୍ନି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବା ଆଗକୁ ପ୍ଲାନିଂ କ'ଣ କରିବା।
ତମେ ଏଠୁ ଗାଡ଼ି ନେଇ ପଳା, ଆମେ ଆମ ବ୍ୟବସ୍ଥା କରି ପଳେଇବୁ। ହୁସିଆରି ଯିବ, ପୋଲିସ ପଛରେ ଲାଗିଛି।
ରାଘବ, ଯାହା ବି ହଉ ଆମେ ଏଠି ପହଞ୍ଚିଗଲେ, ହେଲେ ସେ ଘନଶ୍ୟାମ ବାବୁଙ୍କ ଆଶ୍ରମ ପହଞ୍ଚିବାକୁ ବହୁତ ଦୂର ଅଛି। ଏତେ ବାଟ ମୁଁ ଚାଲିକି ଯାଇପାରିବିନି।
ଓହୋ ମ୍ୟାଡ଼ାମ, ଟିକେ ଥୟ ଧରନ୍ତୁ। ଏତେ ବାଟ ଏତେ ରିସ୍କ ନେଇକି ଆସିଲେ କିଛି ନା କିଛି ତ କରିବା।
ଯାହା କରିବାର ଅଛି ଜଲ୍ଦି କର ରାଘବ, ପୋଲିସ ଆସି ଆମ ପଛରେ ପଡ଼ିଯିବ।
ଟିକେ ସମୟ ଦିଅନ୍ତୁ, ମୋତେ କ'ଣ ଭାବିବାକୁ ଟିକେ ଟାଇମ୍ ଦିଅନ୍ତୁ। ମ୍ୟାଡ଼ାମ, ଭାବି ନିଅନ୍ତୁ ବ୍ୟବସ୍ଥା ହେଇଗଲା। ଆଚ୍ଛା ଭାଇ, ଆମକୁ ଟିକେ ଆଶ୍ରମରେ ଛାଡ଼ିଦେବ?
1000 ଟଙ୍କା ଦରକାର।
ଆରେ ଭାଇ, ଏଇଠୁ ଏତିକି ବାଟ, ସେଥିପାଇଁ ବି 1000 ଟଙ୍କା?
ଆଶ୍ରମ ଯା କି କଟକ ଯା, ମୋର 1000 ଟଙ୍କା ଦରକାର।
ହଉ, ବେଳା ଯେତେବେଳେ ଖରାପ ପଡୁଛି ତମେ ଯାହା କହିବ ସେଇଆ।
ହଉ ବସ।
ରାଘବ, ତମର ବସିବାର ଅଛି ଯଦି ବସ, ନହେଲେ ମୁଁ ବସିକି ଚାଲିଲି।
ହଉ ମ୍ୟାଡ଼ାମ, ବସନ୍ତୁ।
ସାର୍, ଆପଣ ଭଲ ଭାବେ ଜାଣିଛନ୍ତି ଡିସିଏମ୍ କେସ୍କୁ ନେଇକି ଆଉ ତାଙ୍କ ପୁଅ କେସ୍କୁ ନେଇକି ଆମେ କେତେ ଟେନସନ୍ରେ ଥିଲୁ। ଯେତେ ଚେଷ୍ଟା କଲେ ବି ତାଙ୍କ କେସ୍କୁ ଆମେ ସଲ୍ଭ କରିପାରୁନଥିଲେ। ଏବେ ସେସବୁ ସଲ୍ଭ ହେଇସାରିଛି। ତା ଛଡ଼ା ଡିସିଏମ୍ ମଲେ, ତାଙ୍କ ପୁଅ ବି ମଲା, ଆଉ ତାଙ୍କ ଡାହାଣ ହାତ ଭୀମା ବି ମଲା। ଆଉ ଏତେ ସବୁ ପ୍ରୋବ୍ଲେମ୍ ଯାହା ପାଇଁ ସବୁ ସଲ୍ଭ ହେଲା, ଆପଣ କହୁଛନ୍ତି କୋର୍ଟ ମାର୍ଶାଲରେ ତାଙ୍କୁ ସସ୍ପେଣ୍ଡ କରାଯାଇପାରେ? ଏଇଟା କେମିତି ସମ୍ଭବ ସାର୍?
ସାର୍, ମୁଁ କହୁଛି ସାର୍, ଆପଣ ଯାହା ବି ଡିସିଜନ୍ ନେଉଛନ୍ତି ବିଲକୁଲ ଭୁଲ ଡିସିଜନ୍ ନେଉଛନ୍ତି। ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି ଡିସିଏମ୍ କୋଉ ଭଳିଆ ଲୋକ, ସେ କେଡ଼େ ବଡ଼ ବଡ଼ କ୍ରାଇମ୍ କରିଛି। ମୋ ହିସାବରେ ସେଭଳିଆ କ୍ରିମିନାଲକୁ ଡାଇରେକ୍ଟ ସୁଟ୍ କରିଦେବା କଥା।
ଏନକାଉଣ୍ଟର ପାୱାର ନୀଲୁ ଅପା ପାଖରେ ଥିଲା, ଆଉ ଆପଣ ହିଁ ସେ ପାୱାର ଦେଇଥିଲେ।
ହଁ, ମୁଁ ପାୱାର ଦେଇଥିଲି, କିନ୍ତୁ ମୁଁ ଯେତେବେଳେ ପାୱାର ଦେଇଥିଲି ସେତେବେଳେ ସିଚୁଏସନ୍ ଅଲଗା ଥିଲା। ତା ଛଡ଼ା ଏଇଟା ଡିସିଏମ୍ଙ୍କ କେସ୍। ଏ କେସ୍ରେ ଆମକୁ ସଫିସିଏଣ୍ଟ ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର, ଆଉ ସବୁ ପ୍ରୁଫ୍କୁ ଆମକୁ କୋର୍ଟରେ ପେଶ୍ କରିବାକୁ ପଡ଼ିବ, ତାହେଲେ ସେମାନେ ଆମକୁ ବିଶ୍ୱାସ କରିବେ। ଆମକୁ ଲିଗାଲି କାମ କରିବାକୁ ପଡ଼ିବ ଇନ୍ସପେକ୍ଟର ଅଗ୍ନି।
ସାର୍, ଆମେ ସବୁ ବୁଝୁଛୁ, ହେଲେ ଡିସିଏମ୍ ବିଷୟରେ ସାର୍ ଆପଣ ତ ସବୁ ଜାଣିଛନ୍ତି।
ଜାଣିଲେ ବି କିଛି ଉପାୟ ନାହିଁ, ଆମକୁ ଆଇନ ହିସାବରେ ଯିବାକୁ ପଡ଼ିବ।
ତାହେଲେ ଏବେ ସାର୍ କ'ଣ କରାଯିବ?
ଆପଣ ଏଇଠି ରହି ତାଙ୍କୁ ହେଲ୍ପ କରିବେ ନା ଦିଲ୍ଲୀ ଯିବେ?
ହଁ ସାର୍, ଆପଣ ତ ନିଜେ କହୁଥିଲେ ନୀଳିଆ ମ୍ୟାଡ଼ାମକୁ ହେଲ୍ପ କରିବେ ବୋଲି। ସାର୍, ମୋ ହିସାବରେ ଆପଣ ଦିଲ୍ଲୀ ଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।